ଆରେ ଭାଉଜ, କ'ଣ ହେଲା? ଏମିତି ରାଗିକି କାଇଁ ବସିଛ?
ତମ ଭାଇ ମ ମୋତେ ସନ୍ଧ୍ୟାବେଳେ କହିଥିଲେ ପାର୍କ ବୁଲେଇ ନେବେ, ଗୋଟେ କ'ଣ କଲ୍ ଆସିଲା, ଉଠିଲେ ଚାଲିଲେ।
ଆରେ ତମେ ଏଇଥିପାଇଁ ରାଗିଛ? ଆରେ ସେ ଯୋଉ ରାଜେଶ ଭାଇ, ତାର କ'ଣ ଟୁନାମେଣ୍ଟ ଚାଲିଛି, ଭାଇ ତା କତିକି ଯାଇଛି ତାକୁ ଦେଖିବାକୁ।
ହଉ।
ହୁଁ, ଆସିଛି।
ଟୁନାମେଣ୍ଟ।
ଆରେ, ସରି, ଲେଟ୍ ହେଇଗଲା, ଟିକେ ଅର୍ଜେଣ୍ଟ କାମ ରହିଗଲା ଆଉ ମୁଁ ପାର୍କ ଯାଇପାରିଲିନି ନେଇକି ତୁମକୁ।
ତମେ କ'ଣ ପାଇଁ ଯିବ? ତମେ ତ ଟୁନାମେଣ୍ଟ ଦେଖିବାକୁ ଯିବ।
ହେଁ, ଟୁନାମେଣ୍ଟ କାହାର, କେଉଁଠି?
ତମ ସାଙ୍ଗ ରାଜେଶର।
ରାଜେଶର ଟୁନାମେଣ୍ଟ? ତମକୁ କିଏ କହିଲା ତାର ଟୁନାମେଣ୍ଟ ହେଉଛି?
ତମ ଭଉଣୀ ଲକି ପା କହିଲେ ରାଜେଶର କ'ଣ ଟୁନାମେଣ୍ଟ ହେଉଛି, ତମେ ଦେଖିବାକୁ ଯାଇଛ।
ଆବେ ଟୁନାମେଣ୍ଟ ନୁହେଁ, ତାର ଟ୍ରିଟମେଣ୍ଟ ହେଉଛି, ବିଚାରା ହସ୍ପିଟାଲରେ ପଡ଼ିଛି, ଦେଖିବାକୁ ଯାଇଥିଲି। ଲକି ଇଂଲିଶ ଶୁଣିକି ମୋ ଉପରେ ରାଗିଛି। ସିଏ ବି ଟୁନାମେଣ୍ଟ ଟ୍ରିଟମେଣ୍ଟ, ଆଗେ ତାକୁ ଦଉଛି, ତାପରେ ତମ କଥା ବୁଝିବି।